ନମସ୍କାର, ଚାଲନ୍ତୁ ଷ୍ଟାର୍ଟ କରିବା ମିନି ବ୍ଲଗ୍କୁ। ତ ଚାଲ ଦେଖିବା କ'ଣ ହେଲା ମିନି ବ୍ଲଗ୍ରେ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ଶୁଭ ସକାଳ। ତ ବର୍ତ୍ତମାନ ମୁଁ ସ୍ୱାଗତ କରୁଛି ମୋର ନେକ୍ସଟ ଭିଡ଼ିଓକୁ, ଯେଉଁଟାକି ମୁଁ ଆସି ପହଞ୍ଚିଛି ବିଲରେ।
ଏଇ ଯେଉଁ ବ୍ୟକ୍ତି ଜଣକ ଆସୁଛନ୍ତି, ସେ ହେଉଛନ୍ତି ମୋ ଦାଦା, ସାନ ଦାଦା। ସିଏ ଆସୁଛନ୍ତି କି ସେପଟ ବିଲରୁ ବାଇଗଣ ଧରିକି। ତ ଆଜିର ଟପିକ୍ ରହୁଛି କି ବିଲ କାମ ଆଉ ଅଫିସର କାମ ଭିତରେ ଫରକ କ'ଣ ରହିଛି। ତ ଏଇ ହେଉଛି ବିଲ ଅଛି ଆମ ଘର ସାଇଡ଼୍ରେ, ଯେ ଆମର ନୁହଁ, ଆମ ଘର ପଡ଼ିଶାଙ୍କର ଜଣଙ୍କର। ସିଏ ଭାଗ ଦେଇଛନ୍ତି ଚାଷ କରିବା ପାଇଁ। ଏମିତି ଚାହୁଁଛୁ, କ୍ୟାମେରା ପଡ଼ିଗଲା ମୋ ସବସ୍କ୍ରାଇବର ଉପରେ। ସବସ୍କ୍ରାଇବର ହାଇ କରିଦେଉଛନ୍ତି, ଯିଏକି ସବସ୍କ୍ରାଇବର ଅଛନ୍ତି ମୋ ନିଜର ସାନ ମମି। ତ ଚିଡ଼ଉଛନ୍ତି କି ଆସିଗଲା ମୋ ୟୁଟ୍ୟୁବ୍ ବ୍ଲଗର। ତ ସିଏ ଚିଡ଼ଉଛନ୍ତି, ଉପରେ କମେଣ୍ଟ ମାରୁଛନ୍ତି। ଇଏ ହେଉଛନ୍ତି ଆମର ପିତାଶ୍ରୀ, ଯିଏକି ତାଙ୍କ ବ୍ରହ୍ମାସ୍ତ୍ର ଧରିକି ଆସିକି ମାଟିକି ଗୁଣ୍ଡ କରି ପକାଉଛନ୍ତି। ତ ଆମେ ଦୁଇ ଜଣ ଲାଗି ପଡ଼ିଲୁ କି ପ୍ରଥମ ଥର ରସୁଣ ଲାଗିବ, କାହିଁକିନା ଆମ ଏପଟେ ରସୁଣ ଲାଗେନି। ତ ମୁଁ ରସୁଣ ଆଣିଛି ଅଜାଙ୍କ ଘରୁ ଯାଇକି, ଯେଉଁଟାକି ଜଗତସିଂହପୁରରୁ। ଏଇଟା ଅଜା ଶିଖେଇଥିଲେ, ତ ମୁଁ ସେଇଟା ଦେଖାଉଛି ବାପାଙ୍କୁ। ତ ବାପା ମୋ ଠାରୁ ଅଧିକା ଚାଷ ଜାଣିଛନ୍ତି, ତ ଭାବନି କି ମୁଁ ପଣ୍ଡିତ ଗୋଟେ। ଅଫିସରେ ଯେମିତି କି ସିଷ୍ଟମ୍ ଆଉ କିବୋର୍ଡ଼, ମାଉସ୍ ଯେମିତି ଦରକାର, ଏଇଠି ସେମିତି ଭାଇ କୋଦାଳ ନହେଲେ ଭାଇ ବିଲର ତ କାମ ହିଁ ଅଧୁରା। ଦୀର୍ଘ 45 ମିନିଟ୍ ପରେ କାମ ସରିଲା। ତ ଲାଗିଲା କି ରସୁଣ ହେଲେ ପଠେଇବି, ବ୍ୟସ୍ତ ହୁଅନି ଭାଇ, ହେଲା, ଆପଣ ଧୈର୍ଯ୍ୟ ରଖନ୍ତୁ। ଭାଇ ଦେଖ, କାମ କେବେବେଳେ ଛୋଟ କି ବଡ଼ ନଥାଏ, ସବୁବେଳେ କାମ ସମ୍ମାନ ଥାଏ। କେବେ ବି ମନରେ ଭାବିବନି କି କାମ ଗୋଟେ ଇଏ କ'ଣ, ଚାଷ କାମ ଗୋଟେ ଛୋଟ କାମ, ଆକୁ କ'ଣ କରିବି, ଏମିତି କିଛି ନାହିଁ ଭାଇ। ଯାହା ବି ମିଳୁଛି ସବୁ କରିଚାଲ। ମୁଁ ତ ଭାଇ ମୋ କଥା କହିଦେଉଛି, ଯଦି ମୋର କିଛି ନହେଲା ଭବିଷ୍ୟତରେ ଭାଇ, ଆରାମସେ ମୁଁ ଚାଷ କାମ ଯେତିକି ଶିଖିଛି ଆରାମସେ ନିଜେ କରିପାରିବି। ଚାଲ ଭାଇ, ଜଲ୍ଦି ଜଲ୍ଦି ବାହାରିକି ପଳେଇବା, ନହେଲେ ମୋର ବହୁତ ଲେଟ୍ ହେଲାଣି। ତ ସମୟ 12ଟା ହେଲାଣି, ମୁଁ ଘରୁ ବି ବାହାରିନି କି ରେଡ଼ି ବି ହେଇନାହିଁ। ଚାଲ ଏବେ ବାହାରିକି ଯିବା ଭୁବନେଶ୍ୱର, ଯେଉଁଟାକି ଲେଟ୍ ହେଲାଣି। ତ ଏମିତି କିଛି ସକାଳର ଦୃଶ୍ୟ ରହିଥିଲା। ଯଦି ଆପଣଙ୍କୁ ଏ ଭିଡ଼ିଓ ଟିକେ ବି ପସନ୍ଦ ଆସିବ, ତ ଗୋଟେ ଲାଇକ୍ ବୁସ୍କିନା କରିଦେବେ ଆଜ୍ଞା। ଇଏ ହେଉଛି ବର୍ତ୍ତମାନ ରାତି 12ଟା 30ର ଦୃଶ୍ୟ, ଯେଉଁଟାକି ସାଙ୍ଗମାନେ ସମସ୍ତେ ଅଫିସରୁ ରୁମ୍କୁ ଯାଉଛନ୍ତି। ଭାଇ, ଏଠି ଲାଗୁଛି କି ୟାଙ୍କର ଗୋଟେ ସିରିୟସ୍ ଟପିକ୍ ବୋଧେ ପଡ଼ିଯାଇଛି ଆଉ, କାହିଁକିନା ନିର୍ମଲ ବାବୁ ଆଉ ହାପି ବାବୁ ପୁରା ଟେନସନ୍ରେ କ'ଣ କଥା ହେଉଛନ୍ତି। ତ କ୍ୟାମେରା ପଡ଼ିଗଲା, ତ ନମସ୍କାର କରିଦେଲେ। ଠିକ୍ ଅଛି, ଏମିତି କିଛି ଆଜି ଦିନଟା ରହିଲା। ତ ଯଦି ଆପଣଙ୍କ ଭିଡ଼ିଓ ବି ପସନ୍ଦ ଆସିଲା, ଟିକେ ଲାଇକ୍ କରିଦେବେ ଆଜ୍ଞା। ଠିକ୍ ଅଛି।
ଭାଇମାନେ, ବର୍ତ୍ତମାନ ସମୟ ଦେଖିଥିବ 12ଟା 30, ଯେ ଆମେ ଅଫିସରୁ ମାନେ ଡ୍ୟୁଟି ସରିଲା 12ଟାରେ, ଆମେ ଏମିତି କଥାବାର୍ତ୍ତା ହେଇକି ବାହାରୁଛୁ। 12ଟା 30, 12:30 ହେଇଗଲା। ତ ସ୍ୱାଗତ କରୁଛି ମୋର ନେକ୍ସଟ ବ୍ଲଗ୍କୁ। ତ ମୁଁ ଆଜି ସକାଳେ ବିଲରେ ଥିଲି, ଆସିକି ବର୍ତ୍ତମାନ ଅଫିସରେ। ତ ବିଲରୁ ଅଫିସର ସଫର ଆପଣଙ୍କୁ ଏକ୍ସପ୍ଲେନ୍ କରିବି, ତ ଆପଣ ଯୋଡ଼ି ରୁହନ୍ତୁ ମୋ ସାଥିରେ। ବର୍ତ୍ତମାନ ଅଛନ୍ତି ମୋ ପଛଆଡ଼େ ମିଷ୍ଟର ଅବିନାଶ, ଯିଏକି ମୋତେ ଅଧଘଣ୍ଟା ହେବ ଅପେକ୍ଷା କରି ଅଛନ୍ତି, ସେ ଡ୍ୟୁଟି ସରିଲେ ଆମେ ଦୁଇ ଜଣ ସାଙ୍ଗ ହେଇ ଯିବୁ ବୋଲି। ତାଙ୍କର କ'ଣ ଅଛି ଭାଇ, ଏଇଠି ତା ପାଖରେ ଅଛି ରୁମ୍ଟା, ଛାଡ଼ିଦେବି, କମଳ ଘୋଡ଼େଇ ଶୋଇପଡ଼ିବେ। ମୁଁ ଏଇନା ଥଣ୍ଡାରେ ଦେବି 10 କିଲୋମିଟର, 12 କିଲୋମିଟର ଭାଇ, ଯେଉଁ ପବନ। ଉଫ୍, ଚାଲନ୍ତୁ ଭିଡ଼ିଓରେ ଦେଖା ଦେଖି ହେବା। ଟାଟା।